ହାଇୱା ଧକ୍କାରେ ଜଣେ ମୃତ ଓ ଗାଡ଼ି ଫେରାର। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ଥାନା ବୋତଳମା ପଞ୍ଚାୟତ ପାଟଣା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ହାଇୱା ଧକ୍କାରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିବା ସୂଚନା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ନିକଟସ୍ଥ ବୋତଳମା ପଞ୍ଚାୟତ ଅଠରାଙ୍ଗ ଗ୍ରାମର ରମେଶ ବେହେରା ବୋଲି ଜଣାପଡ଼ିଛି। ଗତ ବିଳମ୍ବିତ ରାତିରେ ବୋତଳମା ନିକଟ ପାଟଣା ଛକରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ରମେଶ ନିଜର କାମ ସାରି ଘରକୁ ନିଜ ବାଇକ୍ରେ ଫେରୁଥିବା ବେଳେ ପାଟଣା ଛକରେ ସ୍ପଲ ଓ ଗୋଲା ବୋଝେଇ ହାଇୱାଟି ଧକ୍କା ଦେଇ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ମୃତକଙ୍କ ଶବ ଜବତ ସହିତ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହି ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି, ଯାହାଫଳରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଲୋକମାନଙ୍କର କହିବା କଥା କି ଆଗରୁ ବହୁବାର ଏ ସଂକ୍ରାନ୍ତରେ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ଅଧିକାରୀମାନେ କିଛି ବୁଝିନଥିଲେ। ବର୍ତ୍ତମାନ ଯେଉଁ ଘଟଣା ଘଟିଛି ତାହା ପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମତେ ନ୍ୟାୟ ଦିଅନ୍ତୁ ସିନା ଆମ ବାପା ମାନେ, ଆଉ କେମିତି ମୁଁ ରହିବି କିଲୋ? ରୋଗଣା ଲୋକକୁ ଧରିକିରି ଆମକୁ କି ସେ କରିଦବ ଲୋ? ଆମ ବାପା ମାନେ ବାହାରେ
ନ୍ୟାୟ ମିଳୁ ଆଜ୍ଞା।
ରହନ୍ତି। ଆମ ଆଖି ସବୁ
କଲେକ୍ଟର ସମସ୍ତେ ଏଠିକି ଆସିକି ଆମକୁ ଏଠି ନ୍ୟାୟ। ଏତେ ଦୁର୍ଘଟଣା କରିକି ଗଲା। ମୋ ପୁଅକୁ ଆଜ୍ଞା ଏଠି ନ୍ୟାୟ ଦିଅନ୍ତୁ। ମୋ ପୁଅକୁ ଏଠି ନ୍ୟାୟ ଦିଅନ୍ତୁ ଆଜ୍ଞା।
କଣ କହିବେ?
ଏଠି ନ୍ୟାୟ ମିଳୁ।
କଣ କହିବେ ବିଷୟରେ?
ଆଜ୍ଞା।
ଦାବି କଣ ରଖିବେ?
ଆଜ୍ଞା, ଏଠି ଆମେ ଦାବି କରିବୁ ଯେ ସମସ୍ତେ ଆସିକି ଏଠି ଆମକୁ ନ୍ୟାୟ ଦିଅନ୍ତୁ। ଗାଡ଼ି କାହିଁକି ସିଏ ଆଲୋକ କରିକି ଇଏ କରୁଛନ୍ତି? ବାପା ମା କେମିତି ଚଳିବେ? କେମିତି? ସିଏ ତ ଘର ଚଳଉଥିଲା ଆଜ୍ଞା।
ସବୁ ତ କରୁଥିଲା।
ସିଏ ତ ତାଙ୍କ ଜଞ୍ଜାଳ ବୁଝୁଥିଲା। ନିରୀହ ଲୋକଟାର ଆଜ୍ଞା ଜୀବନ କାହିଁକି ନେଲେ ସିଏ?
ଆଜି ତଳ ହେଲାଇ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।